ତ୍ରିରଙ୍ଗା ମୋ ଜାତୀୟ ପତାକା, ସ୍ୱାଧୀନ ଭାରତର ପରିଚୟ, ପ୍ରତିଷ୍ଠା ଆଉ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମୁଁ ହିଁ ଏକମାତ୍ର ପ୍ରତୀକ। ମୁଁ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଆଉ ମୁଁ ହିଁ ଥିଲି ଇଂରେଜ ବିରୋଧୀ ଲଢ଼େଇରେ ପ୍ରତିଟି ସ୍ୱାଧୀନତା ସଂଗ୍ରାମୀଙ୍କର ସାଥୀ ଆଉ ସାହସ। ଗାନ୍ଧୀଠୁ ତିଲକ, ପଟେଲଙ୍କଠୁ ନେହେରୁ ସମସ୍ତେ ମୋତେ ହାତରେ ଧରି ସ୍ୱାଧୀନତା ସଂଗ୍ରାମର ଲଢ଼େଇ ଲଢ଼ିଥିଲେ। ଆଉ ପ୍ରତିଟି ସ୍ୱାଧୀନତା ସଂଗ୍ରାମୀଙ୍କ ସାହସ ହେଇ ମୁଁ ହିଁ ସାଜିଥିଲି ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରତୀକ। ପରାଧୀନତାର ସମୟଚକ୍ର ଭିତରେ ମୁଁ ଅନେକ ଥର ବଦଳିଛି, ମୋ ରୂପ ଆଉ ରଙ୍ଗ ବି ଅନେକ ଥର ବଦଳି ଯାଇଛି। ହେଲେ ସ୍ୱାଧୀନତା ମିଳିବା ପରେ ହିଁ ମୁଁ ତିନୋଟି ରଙ୍ଗରେ ସଜେଇ ହୋଇଥିଲି ଆଉ ସାଜିଥିଲି ଭାରତର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। ଭାରତର ଜାତୀୟ ପତାକା ହେବା ପାଇଁ ମୋତେ ବହୁ ବର୍ଷ ସମୟ ଲାଗିଯାଇଥିଲା। ମୋର ଏ ଯାତ୍ରା ଯେତିକି ସଂଘର୍ଷ ଦେଖିଥିଲା, ସ୍ୱାଧୀନତା ସଂଗ୍ରାମୀମାନେ ଦେଶର ସ୍ୱାଧୀନତା ପାଇଁ ତାଠୁ ଢେର ଗୁଣ ଅଧିକ ସଂଘର୍ଷ କରିଥିଲେ। ତେଣୁ ସ୍ୱାଧୀନତା ଦିବସର ଏ 75 ବର୍ଷରେ ଆସନ୍ତୁ ଜାଣିବା ମୋର ଏ ଯାତ୍ରା ବିଷୟରେ। ଭାରତରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମର ଲଢ଼େଇ ତେଜୁଥିଲା, ସେତେବେଳେ କ୍ରାନ୍ତିକାରୀମାନେ ନିଜ ନିଜ ସ୍ତରରେ ରାଷ୍ଟ୍ରୀୟ ଧ୍ୱଜା ପାଇଁ ଅନେକ ପତାକାକୁ ପ୍ରସ୍ତାବିତ କରୁଥିଲେ। ଆଉ ଏଭଳି ସମୟରେ 1906 ମସିହାରେ ଦେଶର ପ୍ରଥମ ପ୍ରସ୍ତାବିତ ପତାକା ସାମ୍ନାକୁ ଆସିଥିଲା, ଯାହାକୁ କି ଅଗଷ୍ଟ 7 ତାରିଖ 1906 ମସିହାରେ ଏବେକାର କୋଲକାତା ଗ୍ରୀନ୍ ପାର୍କ ପାଖରେ ଉଡ଼ାଯାଇଥିଲା। ପ୍ରଥମ ପ୍ରସ୍ତାବିତ ପତାକାର ଗୋଟିଏ ବର୍ଷ ପରେ ମୁଁ ପୁଣି ବଦଳିଥିଲି। ଆଉ 1907 ମସିହା ବେଳକୁ ମୋ ରୂପ ଆଉ ରଙ୍ଗ ଏଭଳି ଥିଲା, ଯାହାର ମଝିରେ ଲେଖାଯାଇଥିଲା ବନ୍ଦେ ମାତରମ୍। ଏହାର ଠିକ୍ 10 ବର୍ଷ ପରେ 1917 ମସିହା ବେଳକୁ ମୋ ରଙ୍ଗ କିଛି ଏମିତି ଥିଲା, ଯାହାକୁ ଲୋକମାନ୍ୟ ତିଲକ ସେ ସମୟରେ ପ୍ରଥମ କରି ଉଡ଼ାଇଥିଲେ। 1921 ମସିହାରେ ଚତୁର୍ଥ ଥର ପାଇଁ ମୁଁ ପୁଣି ବଦଳିଥିଲି, ଯାହାକୁ କି ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ ଆଉ ବାପୁଙ୍କୁ ଏହା ବେଶ ପସନ୍ଦ ବି ଆସିଥିଲା। ସେତେବେଳେ ମୋ ମଝିରେ ଅରଟ ଚିହ୍ନ ସ୍ଥାନ ପାଇଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା ଆଉ ମୁଁ ସ୍ୱାଧୀନ ଭାରତର ଜାତୀୟ ପତାକା ଭାବେ ମାନ୍ୟତା ପାଇଥିଲି। 1947 ମସିହା ସମ୍ବିଧାନ ସଭା ମୋତେ ରାଷ୍ଟ୍ରୀୟ ଧ୍ୱଜା ଭାବେ ସ୍ୱୀକାର କରିଥିଲା, ଯେଉଁଥିରେ ନାରଙ୍ଗୀ, ଧଳା ଆଉ ସବୁଜ ରଙ୍ଗ ସହ ସମ୍ରାଟ ଅଶୋକଙ୍କ ଧର୍ମଚକ୍ର ସ୍ଥାନ ପାଇଥିଲା। ଆଉ ସେବେଠୁ ମୁଁ ସେମିତି ସ୍ୱାଧୀନ ଭାରତର ପ୍ରତୀକ ଆଉ ପରିଚୟ ହେଇ ଉଡ଼ି ଆସୁଛି ଆଉ ଆଗକୁ ଏମିତି ଫର ଫର ହୋଇ ଉଡ଼ି ଚାଲିଥିବି। Bureau report, Kanak news.